ଓଡ଼ିଶା ର ହକ୍ ଏବେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଦେବାକୁ ଯାଉଛନ୍ତି। ନମସ୍କାର, ମୁଁ ଆପଣଙ୍କୁ ଗୋଟେ ନୂଆ ଇନଫର୍ମେଟିଭ୍ କଥା କହିବାକୁ ଯାଉଛି, ଯାହାକି MMDR amendment bill. ଏହି ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଯାଇଛି। ଏହି ବିଲ୍ରେ ଅଛି ଯେ କୌଣସି ରାଜ୍ୟ କୌଣସି ଖଣି କମ୍ପାନୀମାନଙ୍କ ଠାରୁ ନିଜସ୍ୱ ଟ୍ୟାକ୍ସ ଲଗାଇ ପାରିବେ ନାହିଁ। ଯାହା ଟ୍ୟାକ୍ସ ଲଗାଇବେ, କେନ୍ଦ୍ର ସରକାର ହିଁ ଲଗାଇବେ। କୌଣସି ରାଜ୍ୟ ନିଜସ୍ୱ ଟ୍ୟାକ୍ସ ଲଗାଇ ପାରିବେନି, ଯାହାଫଳରେ ତାଙ୍କର ରାଜସ୍ୱ ହାନି ହେବ। ଆଉ ଏହି ବିଲ୍ରେ ଆଉ ଗୋଟେ କଥା ଅଛି, ଯାହାକି ପୁରୁଣା କି ବାକାୟା ଥିବା, ବାକି ଥିବା ବିଲ୍ ଗୁଡ଼ିକ, ମାନେ ଟ୍ୟାକ୍ସ ଗୁଡ଼ିକ ଛାଡ଼ କରିଦିଆଯିବ, ଯାହାଫଳରେ ଆମ ଓଡ଼ିଶା ଭଳି ଅନେକ ରାଜ୍ୟ କ୍ଷତି ସହିବେ, ତାଙ୍କର ରାଜସ୍ୱ ହାନି ହେବ। ଆମ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ବାକି ଥିବା ଟ୍ୟାକ୍ସ ଆଉ ପାଇପାରିବ ନାହିଁ। ଆଉ ଆଗକୁ ବାର୍ଷିକ 12,000 କୋଟି ଟଙ୍କା କ୍ଷତି ସହିବ, ଯାହାଫଳରେ ଆମର ଓଡ଼ିଶାର ରାଜସ୍ୱ ହାନି ହେବ। ଆଉ ଆମ ଭାରତ ସାରାର ଯେତିକି ଖଣି ଅଛି, ସବୁଠାରୁ ବେଶୀ ଖଣି ଆମ ଓଡ଼ିଶାରୁ ହିଁ ଯାଇଥାଏ, ଯାହାକି 55% ଆମ ଓଡ଼ିଶାରୁ ହିଁ ଯାଇଥାଏ। ଖଣି ମାଲିକମାନେ ଆମ ଓଡ଼ିଶାରୁ ଖଣି ନେବେ, କିନ୍ତୁ ଟ୍ୟାକ୍ସ ଦେବେ କେନ୍ଦ୍ର ସରକାରକୁ। ଆମ ଓଡ଼ିଶା କୌଣସି ନିଜସ୍ୱ ଟ୍ୟାକ୍ସ ଲଗାଇ ପାରିବ ନାହିଁ, ଯାହାଫଳରେ ଆମ ଓଡ଼ିଶାର ରାଜସ୍ୱ ହାନି ହେବ। ଆଉ ଆମ ଓଡ଼ିଶାର ଲୋକମାନେ ଏଇ ଖଣିରୁ ଧୂଳି ଧୂଆଁ ଖାଇବେ ଆଉ ରାସ୍ତା ଖରାପ ହେବ, ଆମ ଓଡ଼ିଶାର ପରିବେଶ ଖରାପ ହେବ, କିନ୍ତୁ ଆମ ଓଡ଼ିଶାର କୌଣସି ଲାଭ ହେବ ନାହିଁ। ଆପଣମାନେ କୁହନ୍ତୁ, ଏହି ବିଲ୍ଟି ଆମ ଓଡ଼ିଶା ପାଇଁ ଭଲ କି ଖରାପ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।